ଖବର ହିଁ ଖବର।
ଗୋପବନ୍ଧୁ ବାବୁ ଆମକୁ ହେଉଛି ଆଲୋଚନା କଲେ ଆମ ସହିତ। ଆମର ଯେଉଁ ଦାବିପତ୍ର ଥିଲା, ଯେଉଁମାନେ ଯାଇଥିଲେ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀ ସଭାପତି, ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କ ସହିତ ଆଲୋଚନା କଲେ ଏବଂ ଗୋଟିଏ ଦିନ ସମୟ ମାଗିଲେ ଯେ ଆମେ ତ ଜଣେ ୟାକୁ ନିଷ୍ପତ୍ତି ନେଉନୁ, ତେଣୁ ଆମେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବୁ, ଆମକୁ ଗୋଟାଏ ଦିନ ସମୟ ଦିଆଯାଉ। ତେଣୁ ଆସନ୍ତାକାଲି ସେ ଆମକୁ ଜଣାଇବେ। ତାପରେ ଆମର କର୍ମୀ ଭାଇ ଯଦି ଆମ ସପକ୍ଷରେ ନିଷ୍ପତ୍ତି ଆସିଲା, ଆମେ ତାକୁ ସ୍ୱାଗତ କରିବୁ। ଯଦି ଆମ ସପକ୍ଷରେ ନିଷ୍ପତ୍ତି ନ ଆସିଲା, ଆମ କର୍ମୀ ଭାଇମାନେ ଯାହା ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ।